ନମସ୍କାର, ମୁଁ ସୂର୍ଯ୍ୟ। ଭାରତର ବଡ଼ ବାଜିମାତ, ଚାମ୍ପିୟନ ହେଇଛି ଟିମ୍ ଇଣ୍ଡିଆ। ଚାମ୍ପିଅନ୍ସ ଟ୍ରଫିରେ ଚାମ୍ପିୟନ ହୋଇଛି ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇ ଭାରତ ଚାମ୍ପିଅନ୍ସ ଟ୍ରଫି ହାସଲ କରିଛି। ଆଉ ଏହାପରେ ଭାରତୀୟ କ୍ରିକେଟ ପ୍ରେମୀମାନେ ଆରମ୍ଭ କରିଦେଇଛନ୍ତି ସେଲିବ୍ରେସନ। ଇଏ ଦୃଶ୍ୟ ଆପଣ ଯାହା ଦେଖିବେ ଟିକେ ପରେ। ଭାରତର ବଡ଼ ବାଜିମାତ ହେଇଛି, ଚାମ୍ପିୟନ ହେଲା ଭାରତ। ଚାମ୍ପିଅନ୍ସ ଟ୍ରଫିରେ ଚାମ୍ପିୟନ ହୋଇଛି ଭାରତ। ଦୀପକ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଦୀପକ, ଭାରତ ବର୍ତ୍ତମାନ ଆଇସିସି ଟ୍ରଫି ଚାମ୍ପିୟନ୍ସ ଟ୍ରଫିର ଚାମ୍ପିୟନ ହେଇଛି, କ'ଣ ମାହୋଲ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଭୁବନେଶ୍ୱରର ସୈନିକ ସ୍କୁଲ ଛକର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ଉତ୍ସବ ମନାଉଛନ୍ତି କ୍ରିକେଟ ପ୍ରେମୀ ଏବଂ ପରସ୍ପରକୁ ହାତ ମିଳାଉଛନ୍ତି, ନାଚ ଗୀତ କରୁଛନ୍ତି, ବାଣ ଆତସବାଜିରେ କମ୍ପୁଛି ପୁରା ଅଞ୍ଚଳ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ। ଏବଂ ଆଜି 2:30ରୁ ସେମାନେ ଏଇଭଳି ଏଲଇଡି ଲଗାଇ ଖେଳ ଦେଖୁଛନ୍ତି ଏବଂ ଖେଳ ସରିବା ପରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇବା ପରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଆପଣ ଦେଖିପାରୁଥିବେ ବାଣ ଫୁଟୁଛି ଏବଂ ଯେଉଁମାନେ କ୍ରୀଡ଼ା ପ୍ରେମୀ ସେମାନେ ମଧ୍ୟ ଏବେ ବି ଏଲଇଡିକୁ ଚାହିଁ ରହିଛନ୍ତି। ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ ଇଣ୍ଡିଆର ଯେଉଁଭଳି ଭାବରେ ବିଜୟ ହୋଇଛି ସେ ସମ୍ପର୍କରେ ଆମେ ଟିକେ ପ୍ରତିକ୍ରିୟା ନେବା କିଛି କ୍ରୀଡ଼ା ପ୍ରେମୀଙ୍କର ଯେ ଖେଳକୁ ନେଇ କ'ଣ ଆଶା ରଖିଥିଲେ ଏବଂ ଖେଳ ପରେ ବର୍ତ୍ତମାନ କ'ଣ କହିବାକୁ।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଆଜ୍ଞା, ଗଜପତି ନଗର ପୂଜା ଅନୁଷ୍ଠାନ ତରଫରୁ ଆମେ ଏ ଅନୁଷ୍ଠାନ କରିଥିଲୁ ଆପଣମାନଙ୍କ ପାଇଁ। ସମସ୍ତେ ଭଲ ଦେଖିଲେ, ଇଣ୍ଡିଆ ଜିତିଲା।
ନିଶ୍ଚିତ ଭାବରେ ପୁରା ଦୃଶ୍ୟ ଟିକେ ମୁଁ ସୂର୍ଯ୍ୟ ପୁରା ଦେଖିବା ପାଇଁ ଚାହିଁବି। ରାସ୍ତା ଉପରେ ମଧ୍ୟ ଶହ ଶହ ସଂଖ୍ୟାରେ କ୍ରୀଡ଼ାପ୍ରେମୀମାନେ ଦେଖୁଛନ୍ତି ଖେଳ ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଏବଂ ଆଗ୍ରହ ଏ ଇଣ୍ଡିଆର ଆଜିର ମ୍ୟାଚକୁ ନେଇ ଆଗ୍ରହୀ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ
ଆଜି ହଉଛି ବହୁତ ବଡ଼ ଖୁସିର ଦିନ, କାରଣ ଆମ ଇଣ୍ଡିଆ ଆଜି ଜିତିଛି ଆଉ ରୋହିତ ଶର୍ମା ଆଜି ବହୁତ ବଡ଼, ବହୁତ ବହୁତ ବଢିଆ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଆପଣ ଦେଖୁଛନ୍ତି କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ କେତେ ଉତ୍ସାହ, ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ସମସ୍ତେ। ସନ୍ଧ୍ୟା ବେଳୁ ହିଁ ଏଠି ଏକଜୁଟ ହୋଇଥିଲେ ଖେଳ ଦେଖିବା ପାଇଁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏଇଭଳି ଏଲଇଡି ଲଗାଇ କ୍ରୀଡ଼ାପ୍ରେମୀମାନେ ଆଜିର ଫାଇନାଲ ମ୍ୟାଚକୁ, ଆଇସିସି ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚକୁ ଉପଭୋଗ କରିଛନ୍ତି ଏବଂ ଇଣ୍ଡିଆ ଖୁବ୍ ସୁନ୍ଦର ଭାବରେ ଆଜି କ୍ରୀଡ଼ା ପ୍ରଦର୍ଶନ କରି ବିଜୟ ହାସଲ କରିଛି। ଖାସ କରି ରୋହିତ ଶର୍ମାଙ୍କ ବ୍ୟାଟିଂ କଥା କୁହନ୍ତୁ, କେଏଲ ରାହୁଲଙ୍କ ବ୍ୟାଟିଂ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ କଥା କୁହନ୍ତୁ, ଏହାର ଗୋଟେ ବଡ଼ ପ୍ରଭାବ ରହିଲା ଏବଂ ଯୋଉଥିପାଇଁ କି ଇଣ୍ଡିଆ ଆଜି ଚାମ୍ପିୟନ ହୋଇଛି। ଏବଂ କ୍ରୀଡ଼ା ପ୍ରେମୀର ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ରୀଡ଼ା ପ୍ରେମୀମାନେ କେଉଁଭଳି ଭାବରେ ଖୁସି ମନାଉଛନ୍ତି। ଏଲଇଡି ରେ ଖେଳ ଦେଖୁଥିଲେ ଏବଂ ଖେଳ ସରିବା ପରେ ଇଣ୍ଡିଆ ବିଜୟ ହେବା ପରେ ଏ ହେଉଛି କ୍ରୀଡ଼ା ପ୍ରେମୀମାନଙ୍କର ଦୃଶ୍ୟ। କୁହନ୍ତୁ, ଆଜି କ'ଣ ଆଶା ଥିଲା ଖେଳକୁ?
ମୁଁ କାଲିଠୁ ଗୋଟେ ଲକ୍ଷ୍ୟ ଥିଲା ଯେ ଇଣ୍ଡିଆ ଜିତିବ, ଆଉ ତାପରେ ଆମର ଏଇ ସୈନିକ ସ୍କୁଲ, ଆମ ସୈନିକ ସ୍କୁଲ ଗଜପତି ନଗରରେ ଆମର ଯୋଉ କିଶୋର।
ଆଜିର ବିଜୟର ଶ୍ରେୟ କାହାକୁ ଦେବେ ଇଣ୍ଡିଆ ଟିମ୍?
ବିଜୟର ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ମୁଁ ଷ୍ଟାଟସ୍ ଦେଇଛି କାଲିଠୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଯେ କେଉଁଭଳି ଭାବରେ କ୍ରୀଡ଼ା ପ୍ରେମୀ ଛୋଟଠୁ ବଡ଼ ସମସ୍ତେ ଏକାଠି ହୋଇଛନ୍ତି, ବାଣ ଫୁଟୁଛି, ଆତସବାଜିର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। କିଭଳି ଭାବରେ ବାଣ ଫୁଟାଯାଇ ସେଲିବ୍ରେସନ କରାଯାଉଛି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଏବଂ କ୍ରୀଡ଼ାକୁ ନେଇ ଆଗ୍ରହ ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ସେଲିବ୍ରେସନର ସମୟ ଆସିଛି।
ନିଶ୍ଚୟ।